Hi friends, welcome back to our YouTube channel. ତ ଆଜିର ଭିଡ଼ିଓ ହେଉଛି ଆମର ମଟନ୍ କେମିତି ବନା ହେବ ପୁରା ଦେଶୀ ଷ୍ଟାଇଲରେ, ସ୍ପେଶାଲି ବ୍ୟାଚଲର୍ ଟାଇପ୍ର, ଆଉ ବହୁତ କମ୍ ସମୟରେ କେମିତି ବନା ହେବ। କାରଣ ସମସ୍ତେ ଜାଣିଥିବେ, ମଟନ୍ ବନେଇବା ପାଇଁ ତ ବହୁତ ଅଧିକ ଟାଇମ୍ ଲାଗେ, କାରଣ ମଟନ୍ ସିଝିବାକୁ ବହୁତ ଟାଇମ୍ ଟେକିଂ ଚିକେନ୍ ଅପେକ୍ଷା। ତେଣୁ କେମିତି ଟିକେ ଜଲ୍ଦି ଜଲ୍ଦି ବନା ହେଇପାରିବ, ତ ତା ଉପରେ ଆମେ ଗୋଟେ ଆଜି ଭିଡ଼ିଓ ବନେଇଛୁ। ତ ଫାଷ୍ଟ ଏଠି ମଟନ୍କୁ, ଏଇଟା ଆମର 2 କିଲୋ 500, ମାନେ 2.5 କିଲୋ ମଟନ୍ ଅଛି। ତ ମଟନ୍କୁ ଆଗ ହଳଦୀ ଟିକେ ପକେଇକି ଗୋଳେଇ ନେଉଛୁ। ଯଦି ଆପଣ ଖୁସୁଣିରେ ଗୋଳେଇ ପାରିବେ ତ ଭଲ, ନହେଲେ ନିଜର ହାତ ବ୍ୟବହାର କରିକିନା ଗୋଳେଇ ନେବେ। ଏଠି ପାଣି ଟିକେ ରହିଯାଇଥିଲା ମଟନରେ ତଳକୁ, ତ ପାଣିକୁ ଗଡ଼େଇ ଦେଉଛି। ତ ଆକୁ ହଳଦୀ ପକେଇକି ଗୋଳେଇ ନେଇକି ରଖି ନେଉଛି। ସେଇ ଟାଇମ୍ରେ ଆମେ ମସଲା ଟିକେ ରେଡ଼ି କରିନେବା। ମସଲାରେ ପ୍ରଥମେ ଏଠି ଗୋଟା ମସଲା, ଗରମ ମସଲା କିଛି ନେଇ ନେବା। ଆପଣଙ୍କ ପାଖରେ ଯାହା ଯାହା ଗରମ ମସଲା ଥିବ, ଗୋଲମରିଚ ହେଲା, ଆମର ଲବଙ୍ଗ, ଜିରା ଆଉ କ'ଣ ଜାୟତ୍ରୀ ଫଳ, ଗୁଜୁରାତି, ଡାଲଚିନି, ସବୁ ଗୋଟା ମସଲା ନେଇ ନେବେ। ଆଉ ଏପଟେ ପିଆଜକୁ ବି, ପିଆଜ 2.5 କିଲୋ ମଟନରେ 550, 500 ଗ୍ରାମର ପିଆଜ ଦରକାର ହେବ। 500 ଗ୍ରାମର ପିଆଜକୁ ଏଠି ପୁରା ଚୁନ ଚୁନ କରିକି କାଟି ନେଇଛି। ତାପରେ ଏପଟେ କରେଇରେ ତେଲ ଗରମ କରିଦେଉଛି। ତେଲ ଆମର ସୋରିଷ ତେଲ ନେଇକି ରୋଷେଇ ହେବ, କାରଣ ସୋରିଷ ତେଲରେ ରୋଷେଇର ଟେଷ୍ଟ ବହୁତ ଭଲ ଆସେ। ଯେକୌଣସି ଜିନିଷ ରାନ୍ଧିଲେ ସୋରିଷ ତେଲରେ ଟେଷ୍ଟ ଭଲ ଆସେ। ତ ତେଲ ଗରମ ହେଇଗଲା ପରେ ଏଠି ମୁଁ ଚିନି ଟିକେ ଦେଇଦେଇଛି କଲର୍ ଭଲ ଉଠିବା ପାଇଁ। ତ କଲର୍ ଟିକେ ଉଠି ଆସିଲା ପରେ କଞ୍ଚା ଲଙ୍କା ଦୁଇ ତିନିଟା ଭାଙ୍ଗିଦେବେ। ଯଦି ଆପଣ ଶୁଖିଲା ଲଙ୍କା ପସନ୍ଦ, ଶୁଖିଲା ଲଙ୍କା ବି ଦେଇପାରିବେ, ବଟ୍ କଞ୍ଚା ଲଙ୍କା ଟିକେ ଦେଲେ ଭଲ ଲାଗେ। ସେଥିପାଇଁ କଞ୍ଚା ଲଙ୍କା ଦୁଇଟା ଏଇଠି ଭାଙ୍ଗି ନେବେ। ତାପରେ ଯାହା ଯାହା ଗରମ ମସଲା ରଖିଥିଲେ, ତେଜପତ୍ର, ଆମର ଗୋଲମରିଚ, ଲବଙ୍ଗ, ଗୁଜୁରାତି, ସବୁ ପ୍ରକାର ଗରମ ମସଲାକୁ ପକାଇଦେବେ। ଗରମ ମସଲା ଟିକେ ହେଇଗଲା ପରେ, ଗୋଟା ମସଲା ହେଇଗଲା ପରେ ପିଆଜକୁ ତା ଦେହରେ ଆଡ଼୍ କରିଦେବେ। ଏବେ ପିଆଜକୁ ଛାଡ଼ିଦେବେ କିଛି ସମୟ ପୁରା ଭଲକି କୁକ୍ ହେବା ପର୍ଯ୍ୟନ୍ତ। ତ ପିଆଜକୁ ପୁରା ଭଲସେ ହେବା ପର୍ଯ୍ୟନ୍ତ ଛାଡ଼ି ଦିଆଯିବ। ମଝିରେ ମଝିରେ ଏମିତି ତାକୁ ଫ୍ରାଏ କରୁଥିବେ। ଏବେ କିଛି ବି ଆମର ମସଲା ଏଡ଼୍ କରାହେବନି, କାରଣ ମସଲା ଏଡ଼୍ କଲା ମାନେ କଡ଼େଇରେ ଲାଗିଯିବ। ସେଥିପାଇଁ ମୁଁ ମସଲା ସବୁବେଳେ ହେଇଗଲା ପରେ ଏଡ଼୍ କରେ। ତ ଏଠି ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଚଟୁ ମାରୁଥିବେ, ଖୁସୁଣି ମାରୁଥିବେ। ଭଲସେ ପିଆଜ ଲାଲ ହେଇଗଲା ପରେ ଆମର ଏଠି ଅଦା ରସୁଣର ପେଷ୍ଟ ଦେଉଛୁ। ଅଦା ରସୁଣର ପେଷ୍ଟ ଆମର ଗ୍ରେଭି ଆପଣଙ୍କୁ ଯେତିକି ପସନ୍ଦ, ମୁଁ ଏଠି 7-8 ଚାମଚ ପାଖାପାଖି ଦେଇଛି ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର ପେଷ୍ଟ ଆଡ଼୍ କରିଦିଆଯିବ। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ମଟନ୍ ଅଛି ଆମର ହଳଦୀ ଗୋଳା ହେଇକି। ମଟନ୍ରେ ଲୁଣ ଏଥିପାଇଁ ଗୋଳେଇଲୁନି, ଲୁଣ ଗୋଳେଇକି ରଖିଲେ ମଟନ୍ ଖରାପ ହେଇଯିବ। ସେଥିପାଇଁ କେବଳ ହଳଦୀ ଗୋଳେଇକି ରଖିଲେ ମଟନ୍ ପୁରା ଭଲ ରହିବ ଆଉ ଭଲ ଟେଷ୍ଟ ବି ରହିବ ତା'ର। ତ ଏପଟେ ପିଆଜ ଭଲସେ ଲାଲ ହେଇଗଲା ପରେ ଆମର ଅଦା ରସୁଣ ପେଷ୍ଟ ଦେଇଦେଲୁ। ଏବେ ଆକୁ କିଛି ସମୟ ଛାଡ଼ିଦେବୁ ଭଲସେ କୁକ୍ ହେବା ପର୍ଯ୍ୟନ୍ତ। ଭଲସେ କୁକ୍ ହେଲା ବୋଲି ଜାଣିବେ କେମିତି? ଯେତେବେଳେ ତା'ର ମସଲାରୁ ତେଲ ବାହାରି ପଡ଼ିବ ସାଇଡ଼୍ ସାଇଡ଼୍କୁ, ସେତେବେଳେ ଜାଣିବେ ଯେ ମସଲା ଆମର ହେଇଗଲା। ତ ଏଠି କଣ୍ଟିନ୍ୟୁଅସଲି ତାକୁ ଖୁସୁଣିରେ ଘାଣ୍ଟି ଚାଲିଥିବେ, ନହେଲେ ସେ ବି କରେଇରେ ଲାଗିଯିବ। ତ ଟିକେ ଲୋ ଫ୍ଲେମ୍ରେ ଘାଣ୍ଟି ଚାଲିଥିବେ। ଆମର ଅଦା ରସୁଣ ପେଷ୍ଟ ଯେତେବେଳେ ବାସ୍ନା ଛାଡ଼ିଯିବ, ଭଲସେ କୁକ୍ ହେଇଗଲା ପରେ ଏବେ ମସଲା ପକାଇବେ। ତ ଏଠି ପ୍ରଥମେ ହଳଦୀ ପକାଇ ନେଉଛନ୍ତି, 3 ଚାମଚ ପାଖାପାଖି ହଳଦୀ, ଛୋଟ ଚାମଚରେ 3-4 ଚାମଚ ହଳଦୀ ପକା ହେଉଛି। ତାପରେ ଆମର କ'ଣ ଜିରା ମସଲା, ଜିରା ଗୁଣ୍ଡ ପକା ହେବ। ଜିରା ଗୁଣ୍ଡ, ଏଗୁଡ଼ା ସବୁ ମସଲା ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଦେଇପାରିବେ, ଯାହାକୁ ଯେତିକି ଟେଷ୍ଟ ମସଲା ପସନ୍ଦ। ଯଦି କାହାକୁ ଅଧିକ ମସଲା ପସନ୍ଦ ନଥିବ, ସେମାନେ କମ୍ ମସଲା ବି ଆଡ଼୍ କରିପାରିବେ। ତ ଜିରା ଗୁଣ୍ଡ ପକାଇ ସାରିଲା ପରେ ଆମର ଧଣିଆ ଗୁଣ୍ଡ ପକାଇଲୁ। ଆଉ ଏପଟେ ଲଙ୍କା ଗୁଣ୍ଡ, ଏଇଟା ଆମର ଲାଲି ଲଙ୍କା ଗୁଣ୍ଡ, ମାନେ କଲର୍ ବି ଦେବ ଆଉ ଅଳ୍ପ ରାଗ ରହିବ, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଅଧିକ ପଡ଼ିଛି, କଲର୍ ଭଲ ଆସିବ ବୋଲି। ଆଉ ଆପଣଙ୍କୁ ଯେତିକି ଦରକାର, ଆପଣମାନେ ସେତିକି ଆଡ଼୍ କରିବେ। ଆଉ ଏପଟେ ଯେଉଁ ମସଲା ଧୁଆ ପାଣି ଟିକେ ପକାଇ ଦେଉଛୁ, କାରଣ ଟିକେ ପାଣି ବି ଆଡ଼୍ କରିବା ଦରକାର। ସେଥିପାଇଁ ମସଲା ଯେଉଁ ଜାଗାରେ ଥିଲା, ସେଇଥିରେ ପାଣି ଟିକେ ପକାଇକି ଗୋଳେଇ ଦେଇକିନା ଭଲକି ସେ ପାଣି ଟିକେ ପକାଇଦେଲୁ। ତାପରେ ମସଲା ସବୁ, ଗୁଣ୍ଡ ମସଲା ସବୁ ପକାଇ ସାରିଲା ପରେ ଯେଉଁ ହଳଦୀ ଗୋଳେଇକି ରଖା ହେଇଥିଲା ମଟନକୁ, ତାକୁ ଆଣିକି ମସଲା ଦେହରେ ପକାଇ ଦେଇକି ଟିକେ ଭଲକି ଘାଣ୍ଟି ନେବା। ମଟନକୁ ମସଲା ସହିତ ପୁରା ଭଲସେ ମିକ୍ସ କରନ୍ତୁ। ଯେତିକି ଆମର ପିଆଜ ମସଲା ଆଉ ଏ ମଟନ୍ ଥିଲା, ତାକୁ ପୁରା ଭଲସେ 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ଭଲସେ ମିକ୍ସ କରନ୍ତୁ। ଆମକୁ ମସଲା ମଟନ୍ ସହିତ ଭଲସେ ମିକ୍ସ ହେଇଗଲା ପରେ ଆମକୁ ତାକୁ ପ୍ରେସର୍ କୁକର୍ରେ ଦେବାର ଅଛି। ତ ସେଥିପାଇଁ ଭଲସେ ଘାଣ୍ଟି ହେଇସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ, ଟିକେ ମାନେ କୁକ୍ ହେବା ପର୍ଯ୍ୟନ୍ତ। ବେଶୀ ହାଇ ଫ୍ଲେମ୍ ଦେବେନି, ଟିକେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବେ ଆଉ ଭଲସେ ଆକୁ ଘାଣ୍ଟି ଚାଲିବେ। ଏବେ ପାଣି ଫାଣି କିଛି ଆଡ଼୍ କରିବେନି, ପାଣି ଏବେ ଆଡ଼୍ କରିବା ଦରକାର ନାହିଁ। 5 ମିନିଟ୍ ଖଣ୍ଡେ ଭଲସେ ଘାଣ୍ଟି ସାରିଲା ପରେ ଟିକେ ତାକୁ ଢାଙ୍କୁଣୀ ଦେଇଦେବେ। ଏଠି ଢାଙ୍କୁଣୀରେ, କଡ଼େଇ ଯେହେତୁ ବହୁତ ବଡ଼ ଥିଲା, ସେଥିପାଇଁ ଢାଙ୍କୁଣୀରେ ଗୋଟେ ଟ୍ରେ ୟୁଜ୍ କରାହେଇଛି। ଆପଣମାନଙ୍କ ପାଖରେ ଭଲ ଢାଙ୍କୁଣୀ ଥିବ, ଆପଣ ସେ ଢାଙ୍କୁଣୀ ହିଁ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, 15-20 ମିନିଟ୍, 15 ମିନିଟ୍ ଆପଣ ଏମିତି ଢାଙ୍କୁଣୀ ଦେଇକି ଛାଡ଼ି ଦିଅନ୍ତୁ। ତାପରେ ଆମର ମଟନ୍ରୁ ବି ପାଣି ପଳେଇ ଆସିବ।
ତ ତାକୁ ଆଉ ଟିକେ ଭଲସେ କୁକ୍ କରିନେବେ, ଭଲ ମାନେ ଫେଣ୍ଟେଇ ଦେବେ, ମିକ୍ସ କରିନେବେ ମଟନ୍କୁ ଭଲସେ। ତାପରେ ହେଇଗଲା ପରେ ଯାଇକି ଆମେ ତାକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବୁ। ଯଦି ଆଳୁ କେଉଁମାନଙ୍କୁ ପସନ୍ଦ ଥାଏ ମଟନ୍ କି ଚିକେନ୍ ସହିତ, ଏପଟେ ଆଳୁ ବି ଯେତିକି ଦରକାର ଯାହାକୁ, ଆମେ ଏଠି ଚାରିଟା ଆଳୁକୁ କାଟିକିନା ରଖିଛୁ। ତାକୁ ଭଲକି ଛାଙ୍କି ଦେଇକିନା ମଟନ୍ରେ ଏଡ଼୍ କରାହେବ। ଆଳୁକୁ ଏଠି ପୁରା ସିଝେଇବେନି ତେଲରେ, ଖାଲି ଜଷ୍ଟ ଜୋର ଫ୍ଲେମ୍ ଦେଇ ଦେଇକି ତେଲରେ ପକାଇଦେବେ ଆଉ ଲାଲ ହେଇଗଲା ପରେ ବାହାର କରି ଆଣିବେ। କାରଣ ଇଏ ମଟନ୍ ସହିତ ପ୍ରେସର୍ କୁକର୍ ଭିତରକୁ ଯିବ, ତ ସେଇଠି ହିଁ ସିଝିଯିବ ସିଏ ଭଲସେ। ତ ଆଳୁ ଏପଟେ ଲାଲ ପଡ଼ିଗଲାଣି। ଆଉ ଏବେ ମଟନ୍କୁ ଦେଇଦେଲୁ, ଆମର ପ୍ରେସର୍ କୁକର୍କୁ ଦେଇଦେଲୁ, କାରଣ ମଟନ୍ରୁ ପାଣି ଛାଡ଼ି ଆସିଥିଲା। ଏବେ ପ୍ରେସର୍ କୁକର୍କୁ ଦେଇଦେଲୁ ଆଉ ଅଳ୍ପ ପାଣି ଏଡ଼୍ କଲୁ। ଗୋଟେ ଛୋଟ ଗିନା ପାଖାପାଖି ପାଣି ଏଡ଼୍ କଲେ ହେଇଯିବ। ଯଦି ଝୋଳ ଅଧିକ ଦରକାର ଥିବ, ତାହେଲେ ଆପଣ 2 ଗିନା କି 3 ଗିନା ପାଣି ଦେଇପାରିବେ। ତ ଏଠି ପ୍ରେସର୍ କୁକର୍ ବି ଆମେ ବଡ଼ ପ୍ରେସର୍ କୁକର୍ ନେଇଛୁ, କାରଣ ମଟନ୍ର ଆମାଉଣ୍ଟ ବହୁତ ଅଧିକ ଥିଲା, 2.5 କିଲୋ ମଟନ୍ ଥିଲା। ତ ଆମର ଚାରିଟା ସିଟି ମାରିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ଚୁଲାରେ ବସେଇକି ରଖିବାର ଅଛି। ଚାରିଟା ସିଟି ମାରି ସାରିଲା ପରେ ଆମର ମଟନ୍ ପୁରା ରେଡ଼ି ହେଇଯିବ। ତ ଚାରିଟା ସିଟି ମାରି ସାରିଲାଣି ଆଉ ଏବେ ମଟନ୍ ପୁରା ଭଲସେ ସିଝି ଯାଇଛି। ପୁରା ବଢ଼ିଆ ଟେଷ୍ଟି ମଟନ୍ ହେଇଛି। ତ ସମସ୍ତେ ନିଜ ନିଜ ଘରେ ଏଇ ସୁନ୍ଦର ଆଉ ବହୁତ ଇଜି ଆଉ ବହୁତ ଜଲ୍ଦି ମଟନ୍ ରୋଷେଇ କରିବାର ପ୍ରୋସେସ୍ ଘରେ ଟ୍ରାଏ କରିପାରିବେ। ଆଉ କେମିତି ଘରେ ମଟନ୍ ବନିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁନି। ଆଜିର ଭିଡ଼ିଓ ଏଇଠି ରହିଲା। ଜୟ ଜଗନ୍ନାଥ। ଆଉ ହଁ, ଆମର ମଟନ୍ର ତାକୁ କେମିତି ପକୋଡ଼ା ବନା ହେଉଛି, ସେଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମଟନ୍ ପକୋଡ଼ା ରେସିପି।